ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ଆଉ କ୍ରିସ୍ପି ଫୁଲକୋବି ବନେଇବି। ଆପଣ ଏହି ଫୁଲକୋବିର ରେସିପିକୁ ବହୁତ ସହଜରେ ଆଉ ଘରେ ଥିବା ଜିନିଷରେ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଆପଣ ଏହି ଚଟପଟା କ୍ରିସ୍ପି ଫୁଲକୋବିକୁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ଏମିତି ଷ୍ଟାର୍ଟର ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଆଜିର ରେସିପି। ଫୁଲକୋବିର ଏହି ରେସିପି ପାଇଁ ମୁଁ ଏଠି କିଛି ଫୁଲକୋବିକୁ କାଟିକି ନେଇଛି। ଫୁଲକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଫୁଲକୋବିକୁ ଆମେ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିବାନି। ଏବେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ହାଫ୍ କପ୍ ମଇଦା ପକାଇବା ଆଉ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ପକାଇବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ଗୋଟେ ଛୋଟ ଚାମଚ ଗରମ ମସଲା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଫୁଲକୋବି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ମୁଁ ଏଠି କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଏଥିରେ ଭୃସଙ୍ଗ ପତ୍ର ପକାଇବେ, ଏହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ଶୁଖିଲା ଲଙ୍କାର ପେଷ୍ଟ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ପେଷ୍ଟ ଦେବେ। ଆ ଜାଗାରେ ଆପଣ କଞ୍ଚା ଲଙ୍କାର ପେଷ୍ଟ ବି ପକାଇ ପାରିବେ, କିନ୍ତୁ ଶୁଖିଲା ଲଙ୍କାର ପେଷ୍ଟ ପକାଇବା ଦ୍ୱାରା କୋବି ପକୋଡ଼ାର କଲର୍ ବହୁତ ଭଲ ଆସିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ବେଶୀ ପତଳା କି ବେଶୀ ବହଳିଆ ନାହିଁ। ଏବେ ଆମେ ଗୋଟେ ଗୋଟେ ଫୁଲକୋବି ନେବା, ତାକୁ ବ୍ୟାଟରରେ ଭଲ ଭାବେ ଡିପ୍ କରିବା, ଯେମିତି ଫୁଲକୋବିର ଚାରିପଟ ସାଇଡ଼୍ରେ ବ୍ୟାଟର ଭଲ ଭାବେ ଲାଗିଯିବ। ଏବେ ଆମେ ଏଇ ଫୁଲକୋବିକୁ ଛାଣିବା। ଫୁଲକୋବିକୁ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ ଫୁଲକୋବିକୁ ବ୍ୟାଟରରେ ଭଲ ଭାବେ ଡିପ୍ କରି ତେଲରେ ଦେଇଦେବା। ଫୁଲକୋବିକୁ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଫୁଲକୋବିକୁ ଲେଉଟେଇବା। ଫୁଲକୋବିକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ଆଉ ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ଫୁଲକୋବିକୁ ଆମେ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା, ଯେମିତି ଫୁଲକୋବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଫୁଲକୋବି ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଫୁଲକୋବିକୁ ତେଲରୁ ଛାଣିଦେବା। ଫୁଲକୋବିକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ମୁଁ ଏଠି ଆପଣଙ୍କୁ ଆଉ କିଛି ଫୁଲକୋବି ଛାଣିକି ଦେଖାଇ ଦେଉଛି। ଏଠି ତେଲ ଗରମ ଥିଲା, ମୁଁ ଏଥିରେ ଆଉ କିଛି ଫୁଲକୋବିକୁ ଦେଇଦେଇଛି। ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଫୁଲକୋବିକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିବା, ଯେମିତି ଫୁଲକୋବି କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି ଫୁଲକୋବି ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ଫୁଲକୋବିକୁ ତେଲରୁ ଛାଣିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ଫୁଲକୋବିକୁ ତେଲରେ ଛାଣିବା। ମୁଁ ଏଠି ସବୁ ଫୁଲକୋବିକୁ ଛାଣି ଦେଇଛି। ଆପଣ ଚାହିଁଲେ ଫୁଲକୋବିକୁ ଏମିତି ଖାଇପାରିବେ। ମୁଁ କିନ୍ତୁ ଆଉ ଟିକେ ଆକୁ ଚଟପଟା ବନେଇବି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ପକାଇବା ଆଉ ଲଙ୍କାକୁ ଭଲ ଭାବେ ଭାଜିବା। ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ରସୁଣ, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ 2 ଛୋଟ ଚାମଚ ସେଜୱାନ ଚଟଣି ପକାଇବା। ଯଦି ଆପଣଙ୍କ ପାଖରେ ସେଜୱାନ ଚଟଣି ନାହିଁ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଟମାଟୋ କେଚପ୍ ଆଉ ଗୋଟେ ଛୋଟ ଚାମଚ ଚିଲି ସସ୍ ପକାଇ ପାରିବେ।
ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ସେଜୱାନ ଚଟଣି ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଛାଣିକି ରଖିଥିବା ଫୁଲକୋବିକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ସେଜୱାନ ଚଟଣି ଫୁଲକୋବି ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଚଟପଟା କ୍ରିସ୍ପି ଫୁଲକୋବି ଏବେ ରେଡ଼ି ହେଇଯାଇଛି ବା ଫୁଲକୋବି 65 ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ଫୁଲକୋବି 65ର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.